ସବୁଠାରୁ ବଡ଼ କଥା ହେଉଛି, ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା, ପିଲାମାନଙ୍କୁ ଭବିଷ୍ୟତ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ଆଉ ଓଡ଼ିଶାର ଭବିଷ୍ୟତ ପାଇଁ ଗଢ଼ି ତୋଳିବା ପାଇଁ ଆମକୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଏ ଆବଶ୍ୟକତା ଅଛି। ଆଉ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିକିରି ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରିବା ଇଏ ଆମର ହେଉଛି ଲକ୍ଷ୍ୟ। ଏଣୁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା, ଆଉ ସେଥିପାଇଁ ଆମ ସରକାର ଆଜି ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛି। ତା ସହିତ ପିଏମ୍ ଶ୍ରୀ ଯୋଜନା, ଶିଶୁ ବାଟିକା, ନିପୁଣ ଓଡ଼ିଶା, ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସିଏମ୍ ପୋଷଣ ଯୋଜନା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୋଜନାକୁ ଆମେ ଶିକ୍ଷା କ୍ଷେତ୍ରର ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଆମେ ଯୋଜନା କରୁଛନ୍ତି।